କେମିତି ସିଭିୟର ଆକ୍ସିଡେଣ୍ଟ ହେଇଛି ଆମର ଏଟା ବସନ୍ତର ମୋର। ଦେଖନ୍ତୁ, ପଖାଳ ଦିବସ କରୁଛୁ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆପଣଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଗାଡ଼ି ଏବେ ଆସିକି ଆମର ଜୟପୁର 50 କିଲୋମିଟର ଆଗରେ ଅଛି ଗୋଟେ ଗୋଡାଉନରେ। କାଲି ତ ଖାଲି ହେଲାନି, ଏବେ ସକାଳେ 9ଟା 10ଟା ପରେ ଖାଲି ହେବ। ଏଠିକାର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି, କାହିଁକି ନା ଏଠି ପାଣି ପବନ ସବୁ ଅଲଗା। ଦେଖନ୍ତୁ, ଆମର ସେ କଟକ ଭୁବନେଶ୍ୱର ସାଇଡ୍, ଅନୁଗୁଳ ସାଇଡ୍ରେ ଗରମରେ ସହି ହେଉନି, କିନ୍ତୁ ଏପଟେ କୋରାପୁଟ ଡିଷ୍ଟ୍ରିକ୍ଟ, ମାଲକାନଗିରି ଡିଷ୍ଟ୍ରିକ୍ଟରେ ଶୀତ ଲାଗୁଛି। କାଲି ରାତି 10ଟା ପରେ ମୁଁ ଫ୍ୟାନ୍ ଲଗେଇକି ଶୋଇଲି, ଶୀତ ପ୍ରବଳ ଲାଗିଲା। ଏଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜିନିଷ। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ପାହାଡ଼ର ଦୃଶ୍ୟ, କେତେ ସୁନ୍ଦର ସୁନ୍ଦର ସିନେରୀ ଆସୁଛି। ସାଙ୍ଗମାନେ ଦେଖିପାରୁଥିବେ କେତେ ସିନେରୀ ଆସୁଛି। ଦେଖନ୍ତୁ କେତେ ସିନେରୀ ଆସୁଛି। ଏଠିକାର ବଢ଼ିଆ ପାଣି ପବନ ସବୁଠୁ ଭଲ ଲାଗୁଛି। ଏଇ ରାସ୍ତା ଏଠି କାମ ହେଉଛି, ଦେଖନ୍ତୁ, 6 ଲାଇନ୍ ରାସ୍ତା। ଏଇ ରାସ୍ତା ଆମର ବିଶାଖାପାଟଣାରୁ ରାୟପୁର ଯାଉଛି। ଦେଖନ୍ତୁ କେମିତି ପାହାଡ଼ କଟିଂ କରିକି ରାସ୍ତା ତିଆରି କରାହେଉଛି। ଦେଖିପାରୁଛନ୍ତି ସାଙ୍ଗମାନେ, କେତେ ସୁନ୍ଦର ପାହାଡ଼କୁ କଟିଂ କରି ରାସ୍ତା ବନା ହେଉଛି। ଏ 6 ଲାଇନ୍ ରାସ୍ତା। ଏସବୁ ରାସ୍ତା ଯେଉଁ ବନା ହେଉଛି, ପାହାଡ଼ ନାହିଁ, ସବୁ ପାହାଡ଼ କଟିଂ କରିକି ରାସ୍ତା ବନା ହେଉଛି। ଯେଉଁଠି ଅଣ୍ଡରଗ୍ରାଉଣ୍ଡ ଦରକାର ହେଉଛି, ଏଠି ଅଣ୍ଡରଗ୍ରାଉଣ୍ଡ ବନା ହେଉଛି। ଦେଖିପାରୁଛନ୍ତି ସାଙ୍ଗମାନେ? ସାଙ୍ଗମାନେ, ଏଠି ଆମର ଅନଲୋଡ଼ିଂ ହେଲା ପରେ ଆମେ କୁଆଡ଼େ ଯିବୁ ଆପଣଙ୍କୁ ବତେଇବୁ। ଯେତିକି ଦୂର ଆମର ବିଶାଖାପାଟଣା ଗାଡ଼ି ଯାଇପାରେ। ବିଶାଖାପାଟଣା ଗଲା ରାସ୍ତାରେ ଆମର ସୁଙ୍କି ସାଲେରୀ ଘାଟି ଅଛି। ଘାଟିର ଦୃଶ୍ୟ ପୁରା ଆପଣମାନଙ୍କୁ ଆମେ ଦେଖେଇବୁ। ଆମର ଗାଡ଼ି ଲାଇନ୍ ତ ଏଇଆ, ଆଉ ଯୁଆଡ଼େ ଯିବୁ ସେଇ ଦୃଶ୍ୟ ଖାଲି ଦେଖେଇବୁ। ଆଉ କ'ଣ ଆମର ଆଉ ଭଲ ମନ୍ଦ କିଛି ନାହିଁ। ଆମେ ତ କୁଆଡ଼େ ଗାଡ଼ି ଛାଡ଼ିକି ଯାଇପାରୁନାହୁଁ। ଏଇ ହିଁ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ। ଭଲ ଲାଗିଲେ ଗୋଟେ କମେଣ୍ଟ ଦେବେ, ଗୋଟେ ଲାଇକ୍ କରିବେ, ବେଲ୍ ଆଇକନ୍କୁ ଦବେଇବେ, ଗୋଟେ ସବସ୍କ୍ରାଇବର କରିବେ, ଭାଇକି ଟିକେ ସାହାଯ୍ୟ କରିବେ। ଚାଲନ୍ତୁ, ଆଜି ତ ବୁଧବାର ଅଛି, କ'ଣ ଦୁଇଟା ଗାଡ଼ିରେ ଖାଇବା ବନେଇବା। ଏଇଠି ତ କିଛି ମିଳୁନି, କାଲିଠୁ ଆମେ ରହିଯାଇଛୁ, କିଛି ଆଣିନଥିଲୁ। ଯାହା ଅଛି ଗାଡ଼ିରେ ଟିକେ ବନେଇବା। ସାଙ୍ଗମାନେ ଦେଖନ୍ତୁ, ପ୍ରଥମେ କ'ଣ କରିବା, ବାସନକୁ ପୁରା ସଫା କରିଦେବା। ପୁରା ଧୁଆ ଧୁଆ ହେଇକି ଥୁଆ ହେଇଥିଲା, 2 ଦିନ ହେଲା ରୋଷେଇ ନ ହେବାରୁ ଟିକେ ଧୂଳି ମଳି ଲାଗିଯାଇଛି। ପ୍ରଥମେ ତାକୁ ଟିକେ ସଫା କରିଦେବା। ସାଙ୍ଗମାନେ, ଆମ ବର୍ତ୍ତନ ସବୁ ପୁରା ଧୋଇକି ପୁରା ରେଡ଼ି ହେଇଗଲା। ଆମେ ବି ଫେସ୍ ଫାସ୍ କରି ଦାନ୍ତ ଫାନ୍ତ ଘଷି ପୁରା ରେଡ଼ି ହେଇଯାଇଛୁ। ସକାଳର ନାସ୍ତା ଟିକେ କରିଦେବା। ଚଣା ଆପଣମାନେ ଖାଆନ୍ତୁ, ସ୍ୱାସ୍ଥ୍ୟ ଭଲ ରହିବ। ଆଜିକାଲି ଯେଉଁ ରୋଗ ବାଗ ହେଉଛି, ନାସ୍ତା କରିକି ଆକୁ ସବୁବେଳେ ଖାଆନ୍ତୁ, ଦେହ ସ୍ୱାସ୍ଥ୍ୟ ଭଲ ରହିବ। ଆକୁ ଟିକେ ନାସ୍ତା କରିଦେଇକି ଆମେ ରୋଷେଇଟି ଆରମ୍ଭ କରିଦେବା। ଆଜି ସକାଳର ଆଜି ରୋଷେଇଟି ହେବ ଆମର ଅଣ୍ଡା ତରକାରୀ ଭାତ, କାହିଁକିନା ଏଠି ଆଉ ସବଜି କିଛି ନାହିଁ, ବହୁତ ଦୂରିଆ ଯିବାକୁ ପଡ଼ିବ। ଏଠି ଅଣ୍ଡା ତରକାରୀ ଭାତ ରୋଷେଇ କରିବା। ଚାଲନ୍ତୁ, ଆଗୁ ଆଗେ ପଡ଼ିଲେ ଖାଇଦେବା। ସାଙ୍ଗମାନେ, ଆମେ ରୋଷେଇ ଆରମ୍ଭ କଲୁ। ଦେଖନ୍ତୁ, ପ୍ରଥମେ ଆଳୁ ଆଉ ଅଣ୍ଡା ପ୍ରେସର କୁକରରେ ସିଝେଇଦେବା। ସିଝିଗଲାଠୁ ତାକୁ ଓହ୍ଲେଇକି ଥଣ୍ଡା କରିବା। ଥଣ୍ଡା ହେଲା ପରେ ତାକୁ ଚୋପା ଫୋପା ଛଡ଼େଇକି ରେଡ଼ି କରିବା। ସାଙ୍ଗମାନେ ଦେଖନ୍ତୁ, ଅଧା ରୋଷେଇରେ ଡାକିଲେ ଖାଲି କରିବାକୁ। ଗାଡ଼ି ଏବେ କଣ୍ଟା ହେଉଛି, ଦେଖନ୍ତୁ। ଏବେ ନେଇକି ଅନଲୋଡ଼ିଂ ପଏଣ୍ଟରେ ଲଗେଇବା। ସାଙ୍ଗମାନେ ଦେଖନ୍ତୁ, ଆମେ କଣ୍ଟା କରିକି ଆଣି ଅନଲୋଡ଼ିଂ ପଏଣ୍ଟରେ ଲଗେଇ ଦେଇଛୁ। ଦୁଇଟା ହାଇଟ୍ରେ ଲାଗିଛନ୍ତି ଖାଲି କରିବାକୁ। ଦେଖନ୍ତୁ, 2 ଜଣ ଲୋକ ବି ଅଛନ୍ତି, ତାଙ୍କ ସାର୍ ବି ଅଛନ୍ତି ଏଇଠି ଖାଲି କରିବା ପଏଣ୍ଟରେ। ଏବେ 2 ବଣ୍ଡଲ ଖାଲି ହେଇଛି, ଏବେ ଆହୁରି ଲାଗୁଛି ଖାଲି ହେବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଅନଲୋଡ଼ିଂ ସରିଗଲା। ଆମେ ଯାଉଛୁ ଷ୍ଟୋରକୁ ରିସିଭିଂ ଆଣିବାକୁ। ପାଣି ବି ଗାଡ଼ିରେ ନାହିଁ, ଟିକେ ପାଣି ବି ଆଣିବା ଭାରି, କାହିଁକିନା ଏଠି ପୁରା ଫିଲ୍ଟର ପାଣି ମିଳୁଛି। ପାଣି ଆଉ ରିସିଭିଂ ଆଣି ସୁଙ୍କି ସାଲରୁ ପାର ହେଇକି ଟିକେ ରୋଷେଇ କରିବା। ସାଙ୍ଗମାନେ, ରିସିଭିଂ ମିଳିଗଲା। ରିସିଭିଂରେ ଆମ ମାଲ 200 କିଲୋ ଅଧିକା ହେଲା। ପାଣି ବି ଦେଖନ୍ତୁ, ବାଲ୍ଟିରେ ଆମେ ଆଣିଥିବାରୁ। ଏବେ ବିଶାଖାପାଟଣା ଅଭିମୁଖେ ବାହାରିବା। ସାଙ୍ଗମାନେ, ଏବେ ଆମର କାମ ଦାମ ଏଠି ସରିଗଲା। ଏବେ ଆମେ ବିଶାଖାପାଟଣା ଅଭିମୁଖେ ବାହାରିଲୁ। ଏଠୁ 200 କିଲୋମିଟର ବିଶାଖାପାଟଣା। ଚାଲନ୍ତୁ, ବିଶାଖାପାଟଣା ଯିବା। ରାସ୍ତାରେ ଆମର ସୁଙ୍କି ସାଲେରୀ, ବିଜୟନଗରମ ସବୁ ପଡ଼ିବ। ଆପଣଙ୍କୁ ସବୁ ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖେଇବୁ।
ଚାଲନ୍ତୁ, ଯାତ୍ରା ଆରମ୍ଭ କରିବା। ସାଙ୍ଗମାନେ, ଦେଖୁଛନ୍ତି କେମିତି ବଜାର ଲାଗିଛି। ଏଇଟା ଆମର ଦେଓମାଳି ଛକ, ବିଶାଖାପାଟଣା ଯିବା ରାସ୍ତାରେ ଦେଓମାଳି ଛକ। ଦେଖନ୍ତୁ କେମିତି ବଜାର ଲାଗିଛି, କେତେ ଭିଡ଼ ଅଛି ବଜାର। ଏଇ ବଜାରରେ ଗାଡ଼ି ପୁରା ସ୍ଲୋ ଚଲେଇବେ, କାହିଁକି ନା ବଜାରରେ ଲୋକ ବାକ ଅନ୍ୟମନସ୍କ ହେଇ ସବୁ ସାମାନ କିଣୁଛନ୍ତି। ଯେତେ ଧୀରେ ଚଲେଇ ପାରିବେ, ଧୀରେ ଚଲେଇଲେ ନିଜର ସୁରକ୍ଷା, ପବ୍ଲିକଙ୍କ ସୁରକ୍ଷା। ଦେଖନ୍ତୁ ବଜାର କେତେ ଜାମ୍, ସବୁ ପନିପରିବା, ଡ୍ରେସ୍ ପତ୍ର ସବୁ ଜିନିଷ ମିଳୁଛି। ସାଙ୍ଗମାନେ, ଇଆଡ଼େ ବର୍ଷା ହେବାରୁ ଦେଖନ୍ତୁ କେମିତି ଫସଲ ଲଗା ଚାଲିଛି। ବର୍ଷା ହେବାରୁ ଇଆଡ଼େ ଗଛ ପତ୍ର କଣ କି କେତେ ରଙ୍ଗୀନ ଦେଖାଯାଉଛି। ଦେଖୁଛନ୍ତି ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି। ବର୍ଷା ହେବାରୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସାଙ୍ଗମାନେ, ଦେଖିପାରୁଛନ୍ତି ତଳେ କେମିତି ଗାଡ଼ି ଯାଉଛି? କ୍ୟାମେରା ଲେନ୍ସ ପାଉନି ଏତେ ବାଟ। ଦେଖନ୍ତୁ, ଏଇ ଘାଟିକି ସେମିତି ସାହସ ନ କରିକି ଗାଡ଼ି ଆପଣ ନ ଆଣିଲେ, ସେମିତି ତାକତ ଗାଡ଼ି ନହେଲେ ଗାଡ଼ି ଉଠିବନି। ଦେଖନ୍ତୁ ଗାଡ଼ି କେମିତି ଉଠୁଛି। ସାଙ୍ଗମାନେ, ସୁଙ୍କି ଗଡ଼ିକି ଏବେ ସାଲୁର ଗଡ଼ୁଛୁ। ଦେଖନ୍ତୁ କେନ୍ତା ରାସ୍ତା, ଆପଣମାନେ ଦେଖିପାରୁଛନ୍ତି କେନ୍ତା ରାସ୍ତା ଦେଇକି ଆମେ ଗତି କରୁଛୁ। କେମିତି ଡେଞ୍ଜର ରାସ୍ତା ଦେଖୁଛନ୍ତି ଆପଣମାନେ। ଘାଟି ତଳ ଟିକେ ଆପଣମାନେ ଦେଖନ୍ତୁ, ଏ ଘାଟିର ଦୃଶ୍ୟ। ଘାଟି ଗଡୁଛି, ସାଲୁର ଘାଟି ଗଡୁଛି। ସାଙ୍ଗମାନେ, ଏବେ ଆସିକି ଆମେ ସାଙ୍କୁ ଚୁମୁକି ପାର କରିକି ଆମର ବିଜୟନଗର ରୋଡରେ ପହଞ୍ଚି ଯାଇଛୁ। ଏଠି ପ୍ରଶାନ୍ତର ମୋର ଦେଖନ୍ତୁ ପଖାଳ ଦିବସ କରୁଛୁ। ଏଠି ଭେଣ୍ଡି ଭଜା, ଆଳୁ ଫୁଲକୋବି ଭଜା, ଏଠି ଗୋଟେ ପାଗ କରାହେଇଛି, ବଡ଼ି, ଆଳୁ ଆଉ ମିଶର ମିଶର ପଡ଼ିକି ପିଆଜ କଟା ଗୋଟେ ପାଗ କରାହେଇଛି। ଏଠି ଦେଖନ୍ତୁ, ପଖାଳ ଆମର ପୁରା ରେଡି ହେଇକି ଅଛି। ଏଠି ଭେଣ୍ଡି ଭଜା, ଆଳୁ ଫୁଲକୋବି ଭଜା, ଏଠି ଗୋଟେ ପାଗ କରାହେଇଛି, ବଡ଼ି, ଆଳୁ ଆଉ ମିଶର ମିଶର ପଡ଼ିକି ପିଆଜ କଟା ଗୋଟେ ପାଗ କରାହେଇଛି। ଏଠି ଦେଖନ୍ତୁ, ପଖାଳ ଆମର ପୁରା ରେଡି ହେଇକି ଅଛି। ଦହି ବି ପଡ଼ିଛି, ଥଣ୍ଡା ପାଣି ବି ଦିଆହେଇଛି। ଆଜି ଗୋଟେ ପଖାଳ ଦିବସ ଏଠି ହଉଛି। ଅଣ୍ଡା ତରକାରୀ ଭାତ କରିବାର ଥିଲା, କିନ୍ତୁ ପଖାଳ ଦିବସ ହେଲା, କାହିଁକିନା ପ୍ରଶାନ୍ତ ଆମ ସାଙ୍ଗଟା, ସେ ଫୋନ କଲା, ମୁଁ ମାଡ଼ିକି ପଳେଇ ଆଇଲି, ପଖାଳ ଦିବସ କରୁଛୁ। ଆଉ
ଭଲ।
ଭଲ ଅଛି ପ୍ରଶାନ୍ତ? ସାଙ୍ଗମାନେ, ଖାଇକି ତ ଆମେ ରେଷ୍ଟ ନେଇଥିଲୁ। ଏବେ ବିଜୟନଗରମ 15 କିଲୋମିଟର ପଛରେ ଦେଖନ୍ତୁ ଗୋଟେ ଓଭର ବ୍ରିଜ କାମ ଚାଲିଛି। ନୂଆ ଓଭର ବ୍ରିଜ ଖୋଲିନି, ତା ତଳେ ଯାଉଛୁ। ତଳେ ଟ୍ରେନ୍ ଲାଇନ୍ ଅଛି। ଟ୍ରେନ୍ ଲାଇନ୍ ଗେଟ୍ ପଡ଼ିବାରୁ କେତେ ଟ୍ରାଫିକ୍ ଜାମ୍ ଦେଖନ୍ତୁ। ଟ୍ରାଫିକ୍ ଜାମ୍ ହେଲେ ବି ଏଠି ପୋଲିସ ବାଲା କିନ୍ତୁ ପେଟ୍ରୋଲିଂ ଚାଲିଛି। କେତେ ଜାମ୍ ଦେଖନ୍ତୁ। ଆନ୍ଧ୍ରା କିନ୍ତୁ ଯୋଉଠି ଜାମ୍ ହେବାର ନାହିଁ, ଜାମ୍ ହେଲେ ବି ପୋଲିସ ବାଲା ଫଟାସ୍କି କ୍ଲିୟର କରିବେ। ଦେଖନ୍ତୁ ସାଙ୍ଗମାନେ, ଏବେ ଆସିକି ଫାଇନାଲ ଆମେ ବିଶାଖାପାଟଣାରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ରାତି 2ଟା ବାଜିଲାଣି। ଦୁଇଟା ଗାଡ଼ି ଆମର ଏଠି ଦେଖନ୍ତୁ ଶ୍ରାବଣୀ ବାହାନରେ ଥୁଆ ହେଇଛି, କଣ୍ଟା ବଣ୍ଟା ହେଇକି ସବୁ। ଏଠି କଣ୍ଟେନର ଦେଖନ୍ତୁ, ଏଠି କଣ୍ଟେନର ସବୁ ଜାହାଜରେ ଆଉଛି। ଏଠି ଆମର ଶ୍ରାବଣୀ ବାହନ ଗୋଟେ ଅଛି, ତା ଭିତରେ ସବୁ କଣ୍ଟେନର ଥୁଆ ହେଇଛି, ତା ଭିତରେ ମାଲ ଆସିଛି ଆମର। ଏଟା କୁଆଡ଼େ ଲୋଡ ଆମେ ଜାଣିନୁ, କିନ୍ତୁ ସୁପରଭାଇଜର ଗାଡ଼ି ପୁରେଇ ଦେଇଛି କଣ୍ଟା ଫଣ୍ଟା କରି ଭିତରେ। ଦେଖନ୍ତୁ କେମିତି କଣ୍ଟେନର ପାଞ୍ଚ ପାଞ୍ଚଟା ଛଅ ଛଅଟା କଣ୍ଟେନର ହାଇଡ୍ କରି ଥୁଆ ହଉଛି। କ'ଣ ମାଲ ଲୋଡ ହବ, କୋଉଠି ଲୋଡ ହବ ଆମେ ଜାଣିନୁ। ଆପଣମାନଙ୍କୁ କ'ଣ ଲୋଡ ହେଲେ ଆପଣମାନଙ୍କୁ ଆମେ ଜଣାଉଛୁ। ସାଙ୍ଗମାନେ, ଦେଖୁଛନ୍ତି ଏଇ ସବୁ ମେଟେରିଆଲ ଆମର ମେରାମଣ୍ଡଳୀ ଟାଟାର ଇଟା। ଦେଖନ୍ତୁ କଣ୍ଟେନର ଭିତରେ କେମିତି ଲୋଡ ହେଇକି ଆସିଛି। କଣ୍ଟେନର ଭିତରୁ ଆମ ଗାଡ଼ିରେ ସବୁ ଲୋଡ ହଉଛି ଦେଖନ୍ତୁ। ସାଙ୍ଗମାନେ, ଆମେ ବିଶାଖାପାଟଣାରୁ ଓଡ଼ିଶା ଯିବା ରାସ୍ତାରେ ଦେଖନ୍ତୁ ସକାଳ 7ଟା ପାଇଛି, କେମିତି ସିଭିୟର ଆକ୍ସିଡେଣ୍ଟ ହେଇଛି। ଆମର ଏଟା ଓଡ଼ିଶାର ଗାଡ଼ି ଅଛି, OT 02 CV 9151। ଗାଡ଼ିକି ଦେଖନ୍ତୁ, ଏଇ ପଥର ଗାଡ଼ିଟି ମାରିକି କ'ଣ ହେଇଛି। 200 ଟନ୍ ପାଖାପାଖି ପଥର ନେଇକି ଯିବା ରାସ୍ତାରେ ସେ ଗାଡ଼ି ଆସିକି ସାଇଡରୁ ମାରିଛି। ସେ ଗାଡ଼ି ପୁରା ଡ୍ୟାମେଜ, ଏଇ ଗାଡ଼ି ବି ଡ୍ୟାମେଜ। ପଥର ରୋଡ ଉପରେ ପଡ଼ିଛି। ଦେଖନ୍ତୁ କେତେ ସିଭିୟର ଆକ୍ସିଡେଣ୍ଟ ହେଇଛି। ଏଇ ସକାଳୁ ସକାଳୁ ଆକ୍ସିଡେଣ୍ଟ ହେଇଛି, ଦେଖିପାରୁଛନ୍ତି। ଏଇଟା ଆମର ଶ୍ରୀକାକୁଲମ 20 କିଲୋମିଟର ପଛରେ।
ଭାରତ ପେଟ୍ରୋଲ ପମ୍ପ ପାଖରେ ଦେଖନ୍ତୁ କେମିତି ପଥର ଗଡ଼ିଛି ତଳକୁ ଦେଖନ୍ତୁ। ଏ ଗାଡ଼ି ପୁରା ଡ୍ୟାମେଜ ହେଇଛି। ସେ ଡ୍ରାଇଭର ବି ଗୋଡ଼ ହାତ ଭାଙ୍ଗି ଯାଇଛି। ତେଲୁଗୁ ଲୋକ ସେ, ସେ ଓଡ଼ିଆ ବୁଝିପାରୁନାହାନ୍ତି। ଦେଖିପାରୁଛନ୍ତି ସାଙ୍ଗମାନେ, କେମିତି ପଥର ପଡ଼ିଛି। ଆମ ଓଡ଼ିଶା ଗାଡ଼ିଟି ପୁରା ଡ୍ୟାମେଜ ହେଇଯାଇଛି। ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଚାଉଳ ଗୋଦାମ। ଏଠି ଚାଉଳ ଗୋଦାମ ଦେଖନ୍ତୁ, ଚାଉଳ ଆମେ ନେଉଛୁ। ହଁ, କାଜୁ ନେଉଛୁ ଗୋଟେ ପ୍ୟାକେଟ୍, ଚାଉଳ 5 କିଲୋ। ଦେଖନ୍ତୁ, ଏଠି ସାଙ୍ଗମାନେ ସବୁ ଜିନିଷ ମିଳୁଛି ଏଠି। କାଜୁ, ପିସ୍ତା ବାଦାମ, ଖଜରା, ଗୋଟେ ଚାଉଳ ଦେଖନ୍ତୁ। ଚାଉଳ କେତେ ଭେରାଇଟି କ୍ୱାଲିଟି ଚାଉଳ। ଆମେ ଏଇ ଚାଉଳଟା ନେଲୁ କେଜି 60 ଟଙ୍କା ଲେଖେ। ମାନେ ଡ୍ରାଇଭରଙ୍କ ପାଇଁ ସବୁ ସାମାନ ମିଳୁଛି, ଚାଉଳ, ଡାଲି, ତେଲ, ହଳଦୀ, ଲୁଣ, ଗ୍ୟାସ୍। ଆମର ସବୁ ସାମାନ ମିଶିକି ହେଇଗଲା 730 ଟଙ୍କା। କ୍ୟାସ୍ ଦେଇକି ଆମେ ବାହାରିବା। ସାଙ୍ଗମାନେ, ଏବେ ଆସିକି ଆମେ ବର୍ଡ଼ର ପାସ୍ କରି ବ୍ରହ୍ମପୁର ପହଞ୍ଚିଗଲୁ, ମାନେ ଓଡ଼ିଶା ଆସିକି ଏବେ ପହଞ୍ଚିଗଲୁ। ଏ ଆମ ଓଡ଼ିଶାର ଦୃଶ୍ୟ। ରାତି ଦୀର୍ଘ 2ଟାରୁ ବସିଛୁ। ଏବେ ରାତି 2ଟାରୁ ଗାଡ଼ି ପୁରା କନଷ୍ଟାଣ୍ଟ ଚାଲିଛି। ଏବେ ଆସିକି ଆମେ ବ୍ରହ୍ମପୁର ପହଞ୍ଚିଗଲୁ। ଦେଖନ୍ତୁ, ଆମର ବ୍ରହ୍ମପୁର ବର୍ଡ଼ର ପାଖରେ ହନୁମାନଜୀଙ୍କ ମୂର୍ତ୍ତି। ଏଠି ଲେଖନ୍ତୁ ସ୍ୱାଗତ ଓଡ଼ିଶା। ଓଡ଼ିଶା ଏଠି ସ୍ୱାଗତ କରାହେଲା। ଭୁବନେଶ୍ୱର 182 କିଲୋମିଟର, ବ୍ରହ୍ମପୁର 18 କିଲୋମିଟର। ତାହେଲେ ନିଜ ଓଡ଼ିଶାକୁ ଫେରି ଆଇଲେ ବହୁତ ଖୁସି ଲାଗେ। ଆମେ 3 ଦିନ 4 ଦିନ ହେଲା ସିଆଡ଼େ ଥିଲୁ। ଚାଲନ୍ତୁ, ଆଗରେ ଗୋଟେ ହୋଟେଲ ଅଛି, ହୋଟେଲ ଲଗେଇ ଟିକେ ଫ୍ରେଶ ଫ୍ରାଶ ହେବା। କାହିଁକିନା 2 ଦିନ ହେଲା ଠିକ୍ ସେ ଗାଧୁଆ ହେଇନି, କାହିଁ ଆନ୍ଧ୍ରାରେ ଲୁଣି ପାଣି, ଓଡ଼ିଶା ଟିକେ ମିଠା ପାଣି ଆସିଲା, ଗାଧେଇ ପଡ଼ିବା ଏବେ। ସାଙ୍ଗମାନେ, ଏବେ ଆସିକି ଆମେ ଢେଙ୍କାନାଳ ସିମିନଇ ବାଇପାସରେ ଠିଆ ହେଇଛୁ। ଆଜି 10 ଦିନ ପରେ ଗ୍ରୀସ୍ ଟିକେ ମାରୁଛୁ। ବାବୁ, ଟିକେ ଗ୍ରୀସ୍ ଭଲ କି ମାରିବ। ଆଁ, ଗ୍ରୀସ୍ ମରା ହେଉଛି। ଗ୍ରୀସ୍ ଆମର ଗୋଟେ ଗାଡ଼ି ଗ୍ରୀସ୍ ମାରିଲେ 200 ଟଙ୍କା ଲାଗୁଛି। ଆଉ ଗାଡ଼ିରେ ଗ୍ରୀସ୍ ନ ମାରିଲେ ଗାଡ଼ି ଫଙ୍କସନ୍ ଠିକ୍ସେ ହେବନି, ଗାଡ଼ି ଠିକ୍ସେ ଚାଲିବନି। ଆଉ ଗ୍ରୀସ୍ ଭାଇମାନେ ସମସ୍ତେ ସବୁବେଳେ ଗ୍ରୀସ୍ ମାରନ୍ତୁ, ମାସକୁ 3 ଥର 4 ଥର। ପଇସା ଲାଗୁ ମରୁ, ବାବୁମାନେ ଦେବେ। ଗାଡ଼ିରେ ଗ୍ରୀସ୍ ମାରିଲେ ଗାଡ଼ି ଫଙ୍କସନ୍ ଠିକ୍ ଚାଲିବ। ଦେଖନ୍ତୁ, ଭାଇ ଆମର ଗ୍ରୀସ୍ ମାରୁଛନ୍ତି। ଆମର ଗ୍ରୀସ୍ ମରା ଅଲରେଡ଼ି ସରିଗଲା ଏବେ। ସାଙ୍ଗମାନେ, ଏବେ ଆମେ ଗ୍ରୀସ୍ ମାରି ଆମେ ସିମିନଇ ବାଇପାସରେ ଏବେ ଗାଡ଼ି ଚାଲିଛି। ଦେଖନ୍ତୁ, ଜଙ୍ଗଲ କାଟି କେମିତି ଆମର ମାଟି ତାଡ଼ି ପେଟ୍ରୋଲ ପମ୍ପ ବନାଉଛନ୍ତି। ରାସ୍ତା କରରେ ଫୋର୍ ଲାଇନ୍ ବନିଲା ଦିନଠୁ ରାସ୍ତା କରରେ ବହୁତ ହୋଟେଲ, ପେଟ୍ରୋଲ ପମ୍ପ ନୂଆ ନୂଆ ବନୁଛି। ଆଉ ବର୍ଷା ଟିକେ ହେବାରୁ ସାଙ୍ଗମାନେ ଦେଖନ୍ତୁ କେତେ ସିନେରୀ, ମାନେ ଗଛରେ ସବୁ ପତ୍ର ଝଡ଼ି ଯାଇଥିଲା, ପତ୍ର ଏବେ କଅଁଳି କେତେ ସିନେରୀ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଇଏ ଆମର ଢେଙ୍କାନାଳ ସିମିନଇ ବାଇପାସ୍। ଦେଖିପାରୁଛନ୍ତି କେତେ ସୁନ୍ଦର ଲାଗୁଛି। ଗଛରେ ପତ୍ର ନଥିଲା, ବଡ଼ ଅସୁବିଧା ହେଉଥିଲା, କାହିଁକିନା ଯିଏ ଯୁଆଡ଼େ ଗଲେ ଟିକେ ଗଛ ତଳେ ବସି ପଡ଼ୁଥିଲା। ଏବେ ପତ୍ର କଅଁଳିବାରୁ ପୁରା ସୁନ୍ଦର ଲାଗୁଛି, ଲୋକମାନେ ଟିକେ ବସୁଛନ୍ତି। ସାଙ୍ଗମାନେ, ଏବେ ଆସିକି ଆମ ଗୋଡାଉନରେ ପହଞ୍ଚି ଯାଇଛୁ, ଜଗନ୍ନାଥ ଗୋଡାଉନ। ଦେଖନ୍ତୁ, ଜଗନ୍ନାଥ ଗୋଡାଉନରେ କେତେ ଗାଡ଼ି, ବାବୁଙ୍କର କେତେ ଗାଡ଼ି ଦେଖୁଛନ୍ତି, କେତେ ବଡ଼ ଜାଗାରେ କେତେ ଗାଡ଼ି ଠିଆ ହେଇଛନ୍ତି ଦେଖିପାରୁଛନ୍ତି ସାଙ୍ଗମାନେ। ମାନେ ଏତିକି ଗାଡ଼ି ଗୋଡାଉନରେ ଠିଆ ହେଇଛନ୍ତି, ରାସ୍ତାରେ କେତେ ଚାଲୁଛନ୍ତି, କେତେଟା ଗୋଡାଉନ ଅଛି, କେତେ ଗାଡ଼ି ଏମିତି, କେତେଟା ଗୋଡାଉନ କେତେ କେତେ ଗାଡ଼ି ଥିବେ, ଆପଣମାନେ ଚିନ୍ତା କରିପାରୁଥିବେ। ଦେଖନ୍ତୁ, ଆମ ଜଗନ୍ନାଥ ଗୋଡାଉନ ଏଇଟା। ଏଇଟା ସବୁ ବାହାରର ଦୃଶ୍ୟ ସାଙ୍ଗମାନେ, କେମିତି ଲାଗୁଛି ସିନେରୀଟା। ଗୋଡାଉନ ଅଛି, କେତେ ଗାଡ଼ି ଏମିତି, କେତେଟା ଗୋଡାଉନ କେତେ କେତେ ଗାଡ଼ି ଥିବେ, ଆପଣମାନେ ଚିନ୍ତା କରିପାରୁଥିବେ। ଦେଖନ୍ତୁ, ଆମ ଜଗନ୍ନାଥ ଗୋଡାଉନ ଏଇଟା। ଏଇଟା ସବୁ ବାହାରର ଦୃଶ୍ୟ ସାଙ୍ଗମାନେ, କେମିତି ଲାଗୁଛି ସିନେରୀଟା ମୋତେ ଟିକେ କମେଣ୍ଟ କରି ଜଣାଇବେ। ଦେଖିପାରୁଛନ୍ତି ସାଙ୍ଗମାନେ? ସାଙ୍ଗମାନେ, ଆମର ବିଶାଖାପାଟଣାରୁ ଭୂଷଣ ଟାଟା ଷ୍ଟିଲ୍ ଆମ ଗୋଡାଉନ ଅଛି, ସେଇଟା ଆମେ ଏବେ ପହଞ୍ଚି ଯାଇଛୁ। 550 600 କିଲୋମିଟର ଆମର ଯାତ୍ରା ଏବେ ଶେଷ ହୋଇଯାଇଛି। ଆମେ ଏବେ ସେଫ୍ଟି ଆଡ଼କୁ ଯିବୁ, ସେଫ୍ଟି କରିବାକୁ, କାହିଁକିନା ଏଠି ଭିଡ଼ିଓ ବନେଇ ହେବନି।
ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ, ନମସ୍କାର, ଜୟ ହିନ୍ଦ।